ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଉଠି ମୋ ନିତ୍ୟକର୍ମ ସାରି ମୁଁ ସକାଳୁ ପରଟା, ତା ସହିତ ଝୁଡ଼ଙ୍ଗ ଆଳୁ ଭଜା, କଲରା ଭଜା କରିଛି। ପଖାଳ ଖାଇବା ପାଇଁ ବି ଭଜା ଆଉ ଟମାଟର ଚକଡ଼ା ହେଇଛି ଆଉ ପଖାଳ ଖିଆ ହେବ। ଏବେ ଟମାଟର ଚକଡ଼ା ହେଇଗଲାଣି। ମୁଁ ନିଜେ ନିଜେ ମୋର ଭିଡ଼ିଓ ସବୁ ନିଜେ କରୁଛି ଆଉ କ୍ୟାମେରା ଧରିବାକୁ ବି କେହି ନାହାନ୍ତି ମୋ ପାଖରେ। ଆଉ ଏବେ ଦେଖନ୍ତୁ, ପଖାଳ ଖିଆ ହେବ। ତାପରେ ଦ୍ୱିପହର ପାଇଁ ବି ପରିବା କଟା, ପରିବା ସବୁ ଆଣି ରଖିସାରିଲିଣି। ପରିବା କଟା ହେବ, ଡାଲମା ହେବ ଆଉ ଭଜା ବି ହେବ। ଆଉ ପରିବା କାଟି କୁଟି କାଟିଲିଣି ସବୁ। କାଟି ସାରିଲା ପରେ ଏବେ ରୋଷେଇ ହେବ। ଆଉ ତାପରେ ପୁଅ ପଳେଇ ଆସିବ ସ୍କୁଲରୁ। ଏଇକା ପୁଅ ଆସିଗଲାଣି ସ୍କୁଲରୁ। ଆସିଲେ ଆଗେ ବାରିରେ ଟିକେ ବୁଲିବ ସାଇକେଲ ଧରିକି, ବୁଲିକି ସାଇକେଲ ଧରି ବୁଲୁଛି। ତାପରେ ଆସିବ, ଏଇକା ଖାଇବ। ତାର ଭାତ ଡାଲମା ତ ପ୍ରିୟ, ଭାତ ଡାଲମା ଖାଇବ। ଖାଇସାରିଲା ପରେ ଏବେ ରାତି ପାଇଁ ରୋଷେଇ ହେବ। ରାତି ପାଇଁ ପୋଟଳ ତରକାରୀ ଆଉ ସନ୍ତୁଳା ହେଇଛି, ରୁଟି ବି ହେଇଛି, ଭାତ ହେଇଛି, ସବୁ ଖାଇବେ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।